ସ୍କୁଲ ଖୋଲିବାକୁ ହାଇକୋର୍ଟରେ ମାମଲା, ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ପାଇଁ ସ୍କୁଲ ବନ୍ଦ ରହିଆସିଛି। କେତେବେଳେ କେମିତି ଖୋଲିବା ପରେ ପୁଣି ବନ୍ଦ କରି ଦିଆଯାଉଛି। ପାଠପଢ଼ା ବନ୍ଦ କାରଣରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ଆଉ ଅଧିକ ଦିନ ଏଭଳି ସ୍ଥିତି ଲାଗି ରହିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ଆଶଙ୍କା କରି ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଆବେଦନକାରୀଙ୍କ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ସ୍ମାରକପତ୍ରକୁ 7 ଦିନ ମଧ୍ୟରେ ଗ୍ରହଣ କରି ଏବଂ କୋଭିଡ ଗାଇଡଲାଇନ୍ ମଧ୍ୟରେ ସ୍କୁଲ ଖୋଲିବା ଲାଗି ଅଦାଲତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ପିଟିସନ ଜରିଆରେ ପ୍ରାର୍ଥନା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ରଞ୍ଜିତା ମହାପାତ୍ର ହାଇକୋର୍ଟରେ ଏହି ମାମଲା ରୁଜୁ କରିଛନ୍ତି। ସେ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ ପାଇଁ ପାଠପଢ଼ା ବନ୍ଦ ରଖିବା କୌଣସି ଦିଗରୁ ପ୍ରାସଙ୍ଗିକ ନୁହେଁ ବୋଲି ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶକ କହିଛନ୍ତି। ଭାରତ ଭଳି ଦେଶରେ କୋଭିଡ ପାଇଁ ବିଦ୍ୟାଳୟ ବନ୍ଦ ରହୁଥିବାରୁ ଅଶିକ୍ଷାର ହାର 55%ରୁ 70%କୁ ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଅନୁମତି ଦିଆଯାଉଥିଲା ବେଳେ ସ୍କୁଲ ବନ୍ଦ ରଖିବା ମଧ୍ୟ ସରକାରଙ୍କର ଏକ ଅଦ୍ଭୁତ ନିଷ୍ପତ୍ତି ବୋଲି ଆବେଦନକାରିଣୀ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ କରୋନା ଆଳରେ ଯଦି ଏଇଭଳି ସ୍କୁଲ ବନ୍ଦ ରଖାଯାଏ, ତାହେଲେ ପିଲାଙ୍କର ଭବିଷ୍ୟତ ଉପଯୁକ୍ତ ଶିକ୍ଷା ବିନା ନଷ୍ଟ ହୋଇଯିବ। ଏହାଦ୍ୱାରା କେବଳ ସେମାନେ ନୁହନ୍ତି, ରାଜ୍ୟରେ ତଥା ଦେଶ ପାଇଁ ଭବିଷ୍ୟତରେ ଏକ ବଡ଼ ବିପଦ ଛିଡ଼ା ହେବ। ଆବେଦନକାରିଣୀ ମାମଲାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ଆଶିଷ କୁମାର ମିଶ୍ର ମାମଲା ରୁଜୁ କରିଛନ୍ତି। ନିହାତି ଭାବରେ ଠିକ୍ କଥା ହିଁ। ଯଦି ଏମିତି ବର୍ଷ ବର୍ଷ ଧରିକି ସ୍କୁଲ କଲେଜ ବନ୍ଦ ରହିବ, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ? Question mark.